ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତି ସମୟରେ ପରମେଶ୍ୱର ଆମକୁ ନୂଆ ନୂଆ ପ୍ରସଙ୍ଗ ଆମମାନଙ୍କୁ ଦଉଛନ୍ତି ଆଉ ବାଇବଲ ବିଷୟରେ ଶିକ୍ଷା ଆମମାନଙ୍କୁ ଦଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀ ଇତିହାସରେ ଯଦି କୌଣସି ପୁସ୍ତକ ଅଧିକ ପରିମାଣରେ ତାଡ଼ନା ସହ୍ୟ କରିଛି, ଅଧିକ ପରିମାଣରେ ଯଦି କୌଣସି ପୁସ୍ତକ ଉପରେ ପ୍ରଶ୍ନ ପଚରାଯାଇଛି, ସେହି ପୁସ୍ତକ ବାଇବଲ ଅଟେ। ବାଇବଲ ଯେ ପରମେଶ୍ୱରଙ୍କ ବାକ୍ୟ ନୁହେଁ, ଏହା ଅନେକ ଲୋକମାନେ ସେମାନେ କହିଲେ ଆଉ ସେମାନେ ଯେ ମିଥ୍ୟାବାଦୀ ଏହା ପରେ ପ୍ରମାଣିତ ହେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ବିଷୟରେ ବା ବାଇବଲ ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ଉଠି ବାଇବଲକୁ ପରମେଶ୍ୱରଙ୍କ ବାକ୍ୟ ନାହିଁ ବୋଲି ପ୍ରମାଣ ସିଦ୍ଧ କରିବା ପାଇଁ ଆଉ ପରମେଶ୍ୱରଙ୍କ ବାକ୍ୟ ବାଇବଲ ଆମମାନଙ୍କ ହସ୍ତରେ ନ ଆସିବା ପାଇଁ ଶୟତାନ ଅନେକ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ କରିଥିଲା ଆଉ ସେ ସବୁ ଷଡ଼ଯନ୍ତ୍ର ଗୁଡ଼ିକରେ ସେ ବିଫଳ ମଧ୍ୟ ହେଇଛି। ଆଜି ପ୍ରଶ୍ନ ଅନେକ ଜଣ ପଚାରନ୍ତି, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯେ ବାଇବଲର ପ୍ରତ୍ୟେକ ବାକ୍ୟ କ'ଣ ମାନି ହୁଏ? ବାଇବଲରେ ଯେଉଁ ଯେଉଁ ଆଜ୍ଞା ଗୁଡ଼ିକ ଦିଆଯାଇଛି, ସେ ସବୁ ଆଜ୍ଞା କ'ଣ ମାନି ହୁଏ କି? ଏହି ଉପରେ କେବଳ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଶ୍ନ କରନ୍ତି ତାହା ନୁହେଁ, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଯେଉଁ ସମୟରେ ବାଇବଲ ପଢ଼ନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣନ୍ତି, ସେମାନଙ୍କ ମନ ମଧ୍ୟରେ ମଧ୍ୟ ପ୍ରଶ୍ନ ଆସେ ଯେ ବାଇବଲର ପ୍ରତ୍ୟେକ ବାକ୍ୟକୁ ମାନି ହୁଏ କି? କାରଣ ଦୁନିଆରେ ଏହି ପ୍ରକାର କୌଣସି ଧର୍ମଶାସ୍ତ୍ର ନାହିଁ ଯେଉଁ ଧର୍ମଶାସ୍ତ୍ରରେ କି ଲେଖା ଥିବ ଯେ ତୁମର ଶତ୍ରୁକୁ ପ୍ରେମ କର। ଅନ୍ୟ କୌଣସି ଧର୍ମଶାସ୍ତ୍ରରେ ଏ ପ୍ରକାର ଲେଖାଯାଏ ନାହିଁ। ମାତ୍ର ବାଇବଲରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଛନ୍ତି ଶତ୍ରୁକୁ ପ୍ରେମ କରିବା ବିଷୟରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଅନେକ ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କର ପର୍ବତ ଉପଦେଶ ସେମାନେ ପଢ଼ନ୍ତି, ମାଥ୍ୟୁ 5 ଅଧ୍ୟାୟ, 6 ଅଧ୍ୟାୟ, 7 ଅଧ୍ୟାୟ, ଏହି ଶିକ୍ଷାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ପର୍ବତ ଉପରେ ବସି ସେ ଦେଇଥିଲେ। ଏହା ଗୋଟିଏ ଉଚ୍ଚ କୋଟିର ଶିକ୍ଷା ଅଟେ। ଏହି ଶିକ୍ଷାକୁ ଯେଉଁ ସମୟରେ ଲୋକମାନେ ଶୁଣନ୍ତି, ସେମାନେ କହନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରକାର ଶିକ୍ଷା ଦେଇଛନ୍ତି, କୌଣସି ମନୁଷ୍ୟ ସେ ଶିକ୍ଷାକୁ ସେ ମାନିପାରିବ ନାହିଁ। ଲେଖାଯାଏ, ଆମେ ମାଥ୍ୟୁ 5 ଅଧ୍ୟାୟ ଏହାର 21 ପଦରୁ ଆମେ ପଢ଼ିବା। ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳର ଲୋକମାନଙ୍କୁ କୁହାଯାଉଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କହୁଛନ୍ତି? କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ପୁରାତନ ବ୍ୟବସ୍ଥାରେ ଦିଆଯାଇଥିଲା ଯେ ତୁମେ କାହାର ନରହତ୍ୟା କର ନାହିଁ, କାହାକୁ ହତ୍ୟା କର ନାହିଁ, ଖଣ୍ଡାରେ, କାତିରେ ବା ଅନ୍ୟ କୌଣସି ଜିନିଷରେ ତୁମେ କାହାକୁ ହତ୍ୟା କର ନାହିଁ। ଯଦି ତୁମେ ହତ୍ୟା କରିବ, ତାହେଲେ ତୁମେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଏହି ବାକ୍ୟ ମାନି ହେବ, ଏହି ବାକ୍ୟକୁ ଫଲୋ କରିହେବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ କଥା କହୁଛନ୍ତି 22 ପଦରେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ପ୍ରକାର ଶିକ୍ଷା ଦଉଛନ୍ତି ଯେ ଗୋଟେ ଭାଇଙ୍କୁ କ୍ରୋଧ କରିବାର ନାହିଁ, ଯଦି ତୁମେ ଭାଇଙ୍କୁ ଅକାରଣରେ ତୋ ଭିତରେ ଭିତରେ ତୁମର ସେ ଭାଇଙ୍କୁ କ୍ରୋଧ କରୁଛ, ତାହେଲେ ତୁମେ ନରକକୁ ଯିବ। ଏହି ପ୍ରକାର ଶିକ୍ଷା କୌଣସି ମନୁଷ୍ୟ କେବେ ମାନିପାରିବ କି? ଏଇଟା ହଉଛି ପ୍ରଶ୍ନ। ଆଉ ମୁଁ ମଧ୍ୟ କହିବା ପାଇଁ ଚାହେଁ, ଏହି ପ୍ରକାର ଶିକ୍ଷା ଗୋଟେ ସାଧାରଣ ମନୁଷ୍ୟ ମାନିପାରିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଲେ ଯେ ପୁରାତନ ସମୟରେ, ପୁରାତନ ବ୍ୟବସ୍ଥାରେ ଲୋକମାନେ ଯେଉଁ ସମୟରେ ଗୋଟିଏ ପୁଅ ଗୋଟେ ଝିଅ ସହିତ ବିବାହ ପୂର୍ବରୁ ସେମାନେ ଶାରୀରିକ ସମ୍ପର୍କ କରୁଛନ୍ତି, ତାହା ବ୍ୟଭିଚାର। ମାତ୍ର ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯଦି ତୁମେ କୌଣସି ଗୋଟେ ସ୍ତ୍ରୀକୁ କାମ ଦୃଷ୍ଟିରେ ଦେଖୁଛ, ତାହେଲେ ତୁମେ ତାହା ସହିତ ମନେ ମନେ ବ୍ୟଭିଚାର ତୁମେ କରିସାରିଲଣି। ଆଉ ଏହି ପ୍ରକାର ବିଷୟ ଗୁଡ଼ିକକୁ ମାନି ହେବ ନାହିଁ। ଏହା ଅନେକଙ୍କର କଥା। ମୁଁ ମଧ୍ୟ କହିବା ପାଇଁ ଚାହେଁ, ଗୋଟେ ସାଧାରଣ ମନୁଷ୍ୟ ଏହି ପ୍ରକାର ଶିକ୍ଷାକୁ କୌଣସି ପ୍ରକାର ଭାବରେ ସେ ମାନିପାରିବ ନାହିଁ, କାରଣ ଏହା କୌଣସି ସାଧାରଣ ଶିକ୍ଷା ନାହିଁ, ଏହା ଗୋଟେ ଉଚ୍ଚ କୋଟିର ଶିକ୍ଷା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥ୍ୟୁ 5 ଅଧ୍ୟାୟ ଶିକ୍ଷା ଦେଲେ, ମାଥ୍ୟୁ 6 ଅଧ୍ୟାୟ ଶିକ୍ଷା ଦେଲେ, ଆଉ ମାଥ୍ୟୁ 7 ଅଧ୍ୟାୟକୁ ଯେଉଁ ସମୟରେ ସେ ଶିକ୍ଷା ଦଉଛନ୍ତି, ସେ ସେଇ ସ୍ଥାନରେ ଗୋଟେ ସୁନ୍ଦର କଥା ସେ କହୁଛନ୍ତି। ମାଥ୍ୟୁ 7 ଅଧ୍ୟାୟର 7 ପଦରେ, "ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟେଇ ଦିଆଯିବ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତୁମକୁ ଯୋଉ ଶିକ୍ଷା 5 ଅଧ୍ୟାୟରେ ଦେଲି, ଯୋଉ ଶିକ୍ଷା 6 ଅଧ୍ୟାୟରେ ଦେଲି, ସେଇ ଶିକ୍ଷା ଗୋଟେ ମନୁଷ୍ୟ କୌଣସି ପ୍ରକାର ଭାବରେ ମାନିପାରିବ ନାହିଁ। ସେଇ ଶିକ୍ଷା ଶୁଣି ତୁମର ମୁଣ୍ଡ ଗରମ କରିବାର ଆବଶ୍ୟକ ନାହିଁ। ସେଇ ଯୋଉ ଶିକ୍ଷା ମୁଁ ତୁମକୁ ଦେଲି, କେବଳ ମୁଁ ତୁମକୁ ଶିକ୍ଷା ଦେଇ ଛାଡ଼ି ଦଉନାହିଁ, ମାତ୍ର ସେ ଶିକ୍ଷାକୁ ତୁମେ କେଉଁ ପ୍ରକାର ଭାବେ ମାନିପାରିବ, ସେଥି ନିମନ୍ତେ ତୁମେ କଣ କରିବ? ପିତାଙ୍କ ଛାମୁରେ ମାଗିବ। କଣ ମାଗିବ? ପବିତ୍ର ଆତ୍ମାଙ୍କୁ ମାଗିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ ଏଇ ସବୁ ଶିକ୍ଷା ଗୁଡ଼ିକକୁ ମାନିବା ପାଇଁ। ଗୋଟେ ସାଧାରଣ ମନୁଷ୍ୟ, ଗୋଟେ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ଯୋଉ ଶିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ, 6 ଅଧ୍ୟାୟ, 7 ଅଧ୍ୟାୟରେ ଦେଉଛନ୍ତି, ସେ ଶିକ୍ଷାକୁ ସେମାନେ କହିବେ ଏହା କୌଣସି ପ୍ରକାର ଭାବରେ ବ୍ୟବହାରିକ ଶିକ୍ଷା ନୁହେଁ, ଏହି ଶିକ୍ଷାକୁ କୌଣସି ମନୁଷ୍ୟ ମାନିପାରିବେ ନାହିଁ। ଏହା ସତ କଥା। ମାତ୍ର ଏହି ଶିକ୍ଷାକୁ ଆମେ ଯେ ପ୍ରକାର ମାନିପାରିବା, ଏଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ମାଗ। କଣ ମାଗ? ପବିତ୍ର ଆତ୍ମାଙ୍କୁ ତୁମେ ମାଗ। ପବିତ୍ର ଆତ୍ମା ସେ କିଏ? ସେ ସାହାଯ୍ୟକାରୀ, ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆମେ ଯେ ପ୍ରକାର ବାକ୍ୟକୁ ମାନିପାରିବା, ବାକ୍ୟକୁ ପାଳନ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଯେଉଁ ଶିକ୍ଷା ପ୍ରଭୁ ଦେଇଛନ୍ତି, ଦେଲା ପରେ ଛାଡ଼ି ଦେଇନାହାନ୍ତି। ସେଇ ଶିକ୍ଷାକୁ ମାନିବା ପାଇଁ ସେ ଶକ୍ତି ମଧ୍ୟ ସେ ଦଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ମୋର ପୁଅକୁ ମୁଁ କହିବି, ପୁଅରେ, ତୁ ମାର୍କେଟକୁ ଯିବୁ ଆଉ ତୁ କଣ କରିବୁ? ତୁ ଗୋଟେ 500 ଟଙ୍କାର ଜିନିଷ ଗୋଟେ କିଣିକିନା ତୁ ଆଣିବୁ, ତାହେଲେ ମୋ ପୁଅ ପ୍ରଥମେ କଣ କହିବ? ହଁ ବାପା କହି ସେ କଣ କହିବ? ମତେ ଟଙ୍କା ଦିଅ, ମତେ ପଇସା ଦିଅ। ଯଦି ମୁଁ ଗୋଟିଏ ବାପା ହେଇ ମୋ ପୁଅକୁ ଗୋଟେ ଜିନିଷ କିଣିବାକୁ ସେ ଯାଉଛନ୍ତି, ତାହେଲେ ମୁଁ ତାଙ୍କୁ ନିହାତି ପଇସା ଦେବି। ବିନା ପଇସା ଦେଇ ତାଙ୍କୁ ସେ ଜିନିଷ କିଣି ଆଣ ବୋଲି ମୁଁ କଦାପି ମୁଁ କହିପାରିବି ନାହିଁ। ଆଉ ସ୍ୱର୍ଗସ୍ଥ ପିତା ସେ ମହାନ ପିତା ପରମେଶ୍ୱର ଅଟନ୍ତି। ଆମକୁ ଯୋଉ ସମୟରେ କୌଣସି ଆଜ୍ଞା ଆମକୁ ଦିଅନ୍ତି, କୋଉ କଥାକୁ ମାନିବା ପାଇଁ ଆମକୁ କୁହନ୍ତି, କେବଳ ସେ କଥାକୁ କହିକିନା ସେ ଛାଡ଼ି ଦିଅନ୍ତି ନାହିଁ, ମାନିବା ପାଇଁ ସେ ଶକ୍ତି ମଧ୍ୟ ଦିଅନ୍ତି। ଏଇଟା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣିନାହାନ୍ତି। ସେଥି ନିମନ୍ତେ ସେମାନେ କହନ୍ତି ଯେ ବାଇବଲର ସବୁ କଥାକୁ ମାନି ହେବ ନାହିଁ, ବାଇବଲର ସବୁ କଥାକୁ ଆଜ୍ଞା ପାଳନ କରି ହେବ ନାହିଁ ସେମାନେ କହନ୍ତି। କାରଣ ସେମାନେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଜାଣିନାହାନ୍ତି। ପବିତ୍ର ଆତ୍ମା ଆମକୁ କଣ ପାଇଁ ପ୍ରଭୁ ଦେଇଛନ୍ତି? ଯୋଉ ଆଜ୍ଞା ଗୁଡ଼ିକ ସେ ଆମକୁ ଦେଇଛନ୍ତି, ସେ ସବୁ ଆଜ୍ଞା ଗୁଡ଼ିକକୁ ମାନିବା ନିମନ୍ତେ ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଯୋଉ ସମୟରେ ଆମମାନେ ପଢିବା ଯୋହନ, ପ୍ରଥମ ଯୋହନ ପୁସ୍ତକରେ ସାଧୁ ଯୋହନ ସେ ଆମମାନଙ୍କୁ ଗୋଟିଏ ବିଷୟ ସେ କହୁଛନ୍ତି। ତାଙ୍କର ଜୀବନର ପାଖାପାଖି ଶେଷ ସମୟରେ ସେ କହୁଛନ୍ତି, ଆମମାନେ ପ୍ରଥମ ଯୋହନ 5 ଅଧ୍ୟାୟର 3 ପଦରେ, କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। କାରଣ ସାଧୁ ଯୋହନ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତି। ତାଙ୍କ ଜୀବନର ଶେଷ ସମୟରେ ସେ ଲେଖୁଛନ୍ତି। 90 ବର୍ଷରୁ ଅଧିକ ବର୍ଷ ସେ ବଞ୍ଚିଲେ, ଆଉ ସେ ଏଇ ତାଙ୍କର ଶେଷ ସମୟରେ ଲେଖୁଛନ୍ତି ଯେ ପରମେଶ୍ୱରଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ, ସେ ସବୁ ମାନି ହେବ, ସେ ସବୁ ଆମମାନଙ୍କର ଶକ୍ତି ଠାରୁ ଅତି ବଡ଼ ନୁହେଁ। ଆମକୁ ସେଇ ଶିକ୍ଷାକୁ ମାନିବା ପାଇଁ ସେ ପବିତ୍ର ଆତ୍ମାଙ୍କୁ ମଧ୍ୟ ଆମମାନଙ୍କୁ ଦେଇଛନ୍ତି। ଯେଉଁ ସମୟରେ ଆମେ ଯୋହନ ଲିଖିତ ସୁସମାଚାରକୁ ଆମେ ପଢିବା, 14 ଅଧ୍ୟାୟ, ଆମେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 15 ପଦରୁ ପଢିବା, ଯଦି ସରି 15 ପଦରୁ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା, ପର୍ବତ ଉପଦେଶରେ ଯେଉଁ ଆଜ୍ଞା ଗୁଡ଼ିକ ସେ ଦେଇଛନ୍ତି, ସେ ସବୁ ଏହା ମୋଶାଙ୍କର ଆଜ୍ଞା ନୁହେଁ, ଏହା ମୋଶାଙ୍କର ଆଜ୍ଞା ଠାରୁ ମଧ୍ୟ ବହୁତ ଉଚ୍ଚ କୋଟିର ଆଜ୍ଞା ଅଟେ। ଆଉ ସେଥି ନିମନ୍ତେ ସେ କହୁଛନ୍ତି, ତୁମେ ଯଦି ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କର। 16 ପଦରେ ସେ କ'ଣ କହୁଛନ୍ତି? ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସତ୍ୟମୟ ଆତ୍ମାଙ୍କୁ ଦେବେ। ସେ ଆଜ୍ଞା ବିଷୟରେ କହିଲେ, ତୁମେ ଯଦି ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ଗୁଡ଼ିକ ପାଳନ କର। ଏହା ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ପିତାଙ୍କୁ ଅନୁରୋଧ କରିବି ଯେ ତୁମକୁ ସାହାଯ୍ୟ କରିବା ପାଇଁ। କ'ଣ ପାଇଁ ସାହାଯ୍ୟ କରିବା ପାଇଁ? ବାକ୍ୟ ମାନିବାକୁ ସାହାଯ୍ୟ କରିବା ପାଇଁ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ବା ସତ୍ୟମୟ ଆତ୍ମା ବା ପବିତ୍ର ଆତ୍ମାଙ୍କୁ ତୁମ୍ଭମାନଙ୍କୁ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ସାଧାରଣ ମନୁଷ୍ୟ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ବାଇବଲରେ ଯେଉଁ ଶିକ୍ଷା ଗୁଡ଼ିକ ଦିଆଯାଇଛି, ଆଜ୍ଞା ଗୁଡ଼ିକ ଦିଆଯାଇଛି, ସେ ସବୁ ଗୁଡ଼ିକକୁ ମାନିବା ପାଇଁ ଅସମ୍ଭବ, କଷ୍ଟ ନାହିଁ, ଅସମ୍ଭବ। ମାତ୍ର ଯେଉଁ ସମୟରେ ଜଣେ ବ୍ୟକ୍ତି ପବିତ୍ରାତ୍ମାରେ ପୂର୍ଣ୍ଣ ହୁଏ, ପବିତ୍ରାତ୍ମା ପ୍ରାପ୍ତ ହୁଏ, ସେହି ସମୟରେ ଯୋହନଙ୍କ ସଦୃଶ୍ୟ ସେ କହିପାରିବ ଯେ ତାହାଙ୍କର ଆଜ୍ଞା ଗୁଡ଼ିକ ଭାର ସ୍ୱରୂପ ନୁହେଁ, କାରଣ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ ସେ ସବୁ ଆଜ୍ଞା ଗୁଡ଼ିକ ମାନିବା ନିମନ୍ତେ। ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟ ବାଇବଲରେ ପରମେଶ୍ୱର ମନୁଷ୍ୟକୁ ଯେଉଁ ସବୁ ଆଜ୍ଞା ଗୁଡ଼ିକ ଦେଇଛନ୍ତି, ସେ ଆଜ୍ଞା ଗୁଡ଼ିକ ମାନିବା ଅସମ୍ଭବ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆସିଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେ ସବୁ ଆଜ୍ଞା ଗୁଡ଼ିକକୁ ସେ ମାନିଲେ। ସେ ମାନିଲେ। ସେ ମଧ୍ୟ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଆମମାନଙ୍କ ମଧ୍ୟରେ ଆସି ସେ ସବୁ ଆଜ୍ଞା ଗୁଡ଼ିକ ମାନିଲେ। ଗାଲାତୀୟ ପୁସ୍ତକ 4 ଅଧ୍ୟାୟ ଲେଖାଗଲା, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥା ଅଧୀନସ୍ଥ ହେଲେ। ସେ ବ୍ୟବସ୍ଥା ଅଧୀନସ୍ଥ ହେଲେ କ'ଣ ଯେ ବ୍ୟବସ୍ଥାକୁ ସେ ମାନିଲେ। ବ୍ୟବସ୍ଥାକୁ ଅନ୍ୟ କୌଣସି ବ୍ୟକ୍ତି ନିଜ ବଳରେ ମାନିପାରିବେ ନାହିଁ। ଆମେ ଯେଉଁ ସମୟରେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମେ ପୂର୍ଣ୍ଣ ହେବା, ସେଇ ସମୟରେ ଆମେ ବାଇବଲର ବାକ୍ୟ ଗୁଡ଼ିକକୁ ଆମେ ମାନିପାରିବା। ଏଥିପାଇଁ ଆମେ କେବେ ହେଲେ କହିବା ନାହିଁ ଯେ ବାଇବଲର ସବୁ କଥା ମାନି ହେବ ନାହିଁ, ସବୁ କଥା ମାନିଲେ ଚଳି ହେବ ନାହିଁ। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପିତା ପ୍ରେମିକ ପିତା। ଯେଉଁ ସବୁ ବିଷୟ ଗୁଡ଼ିକ ଆମେ କରିପାରିବୁ ନାହିଁ, ସେ ସବୁ ବିଷୟ ଗୁଡ଼ିକ ସେ କଦାପି ଦେବେ ନାହିଁ। ଆଉ ଯେଉଁ ସବୁ ବିଷୟ ଗୁଡ଼ିକ ଆମେ କରିପାରିବୁ, ସେ ସବୁ ସେ ଦେବା ପରମେଶ୍ୱର। ଖାଲି ସେ ଆଜ୍ଞା ଦେବେ ତାହା ନୁହେଁ, ସେ ଆଜ୍ଞାକୁ ପାଳନ କରିବା ନିମନ୍ତେ ଶକ୍ତି ମଧ୍ୟ ଦେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଯେଉଁ ସମୟରେ ଶୈତାନ ଆପଣମାନଙ୍କୁ କହେ ଯେ ଏଇସବୁ ଆଜ୍ଞା ଗୁଡ଼ିକକୁ ମାନି ହେବ ନାହିଁ, ତାର ମିଛ କଥାରେ ଆପଣମାନେ ମନ ଦିଅନ୍ତୁ ନାହିଁ। ବାଇବଲର ପ୍ରତ୍ୟେକ ବାକ୍ୟ ମାନି ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ଆଜ୍ଞାକୁ ସେ ମାନିଲେ। ସାଧୁ ଯୋହନ ମଧ୍ୟ କହୁଛନ୍ତି ଭାର ସ୍ୱରୂପ ନୁହେଁ, ଆଉ ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ବାଇବଲର ବାକ୍ୟ ଗୁଡ଼ିକକୁ ମାନିବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ସେ ଆଜ୍ଞା ଗୁଡ଼ିକକୁ ଆମେ ମାନିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ବାକ୍ୟ ଦେଇଛ, ଆଉ ଏହି ବାକ୍ୟକୁ ପାଳନ କରିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ମଧ୍ୟ ତୁମେ ଦେଇଛ। ଯେଉଁ ଭାଇ ଭଉଣୀମାନେ ବାକ୍ୟ ପାଳନ କରିବାରେ ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି, ନିଜ ବଳରେ ସେମାନେ ପାଳନ କରିବା ପାଇଁ ଚାହୁଁଛନ୍ତି, ଦୟାକରି ପ୍ରଭୁ ସେମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କର, ଆଉ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ସେମାନେ ବାଇବଲର ବାକ୍ୟ ଗୁଡ଼ିକକୁ ମାନିପାରିବେ, ତୁମେ ଅନୁଗ୍ରହ କର।
ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ